ଆସନ୍ତୁ ସାର୍। ବସିକରି ନେଇ ଆସିବନି? ଆଚ୍ଛା, ଠିକ୍। ଆସ।
ମୁଁ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନ୍ତି, BDO Kuarmunda. ଆଜି ଆମର ରାୟବଗା ଅପର ପ୍ରାଇମେରୀ ସ୍କୁଲରେ BBSA camp ଚାଲିଛି, ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏଥିରେ ବହୁତ ଲୋକ ଜମା ହେଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଆମର ଡକ୍ଟର ଟିମ୍ ଯେଉଁ ଆସିଛନ୍ତି, ସେମାନେ 100ରୁ ଅଧିକ ଲୋକଙ୍କର ଚେକ୍ କରିସାରିଛନ୍ତି। ଆହୁରି ବି ଲୋକ ଅଛନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା ବି ହେଇଛି। ଆଉ ସୁରୁଖୁରୁରେ ଆମର ଯେଉଁ BBSA କ୍ୟାମ୍ପଟା ଏବେ ପର୍ଯ୍ୟନ୍ତ ଚାଲିଛି। ଆମର ଟିମ୍ ଅଛନ୍ତି, ମିନିମମ୍ 15 ଜଣ ଡାକ୍ତର ମୁତୟନ ହେଇଛନ୍ତି ଏଥିରେ। ଆମର ସେଥିରେ ସବୁ ପ୍ରକାର ଡକ୍ଟର ଅଛନ୍ତି, ଅସ୍ଥି ବିଭାଗର ଅଛନ୍ତି, ମେଣ୍ଟାଲି ରିଟାୟାର୍ଡ ଅଛନ୍ତି, ଆଖିର ଅଛନ୍ତି, ତ ସବୁ ପ୍ରକାର ଏଥିରେ ଯେଉଁ ଭିନ୍ନକ୍ଷମ ଲୋକ ଅଛନ୍ତି
ତମେ ନେଇକରି ବସ, ତମେ ବସ, ତମେ ବସ, ତମେ ବସ।
ସେମାନେ ଆସିଛନ୍ତି ଆଉ ଏଥିରେ କରାହଉଛି ଆଉ ତାଙ୍କୁ ଆଗାମୀ ଦିନରେ ସାର୍ଟିଫିକେଟ ମଧ୍ୟ ମିଳିବ।
ଧରିକରି, ହଁ, ତମେ ଧରିକରି ବସ।
ରୋଗୀମାନଙ୍କ ପାଇଁ ବସିବା ପାଇଁ ଜାଗା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ଭୋଜନର ମଧ୍ୟ ବ୍ୟବସ୍ଥା କରାହେଇଛି, ଯେଉଁମାନେ କି ଅସୁବିଧା ହେବନି। ଆଉ ଯେହେତୁ ଖରା ରହିଛି, ସ୍ପେଶାଲି ଆମେ ଏମ୍ଫାସିସ୍ ଦେଇଛୁ ପାଣି, କାହାରି କୌଣସି ଅସୁବିଧା ହେବ ନାହିଁ।
କିଛି ମୁଁ ଆବାଜ କରୁନାହାନ୍ତି।
Yeah.